ହେଲା।
2000, 3000, 2500, ଏମିତି କଣ? 2500, 3000।
ହଉ ହଉ ବାବା, ରଖନ୍ତୁ। ନା ନା, ଗଲା ବେଳକୁ ଡାକି ଯିବେ, ଆଇଲା ବେଳକୁ ରହିବେ। ହଁ, ଦେଖ ନୂଆ ତମ ସର ହାତରେ। କ୍ଷୀର ବାଲ୍ଟିଟା ନେଇଗଲୁନୁ, ଆଇଲେ ଯାଇଥାନ୍ତୁ। ହେ। ଆଉ ସିଏ କଣ କରୁଛି?
ଚଗଲି ବଡ଼ ଘରୁ ସେ କୋକଲି ମାଛ ନେଇକି ଯେ ଗଲେ ନବୁ।
ତୁ କଣ କରୁଛୁ ଆ? ଜେଜେ ସେବା କରୁଛୁ। ଚୋରଣୀ, ପାଠ ଚୋରଣୀ। ତତେ ଦେଲେ କଣ କରିବା ପାଠ ପଢିବାକୁ? ତୁ ପାଠ ପଢୁଛୁ? ହଁ, ମା ବସିବ ତ ପାଠ ପଢିବୁ। ହଁ, ସବୁ ପାଠ ପଢି ଦଉଛୁ। ଏଇ।
ସୀମା ବୋଲି ଫୋନ୍ କଲା, କ'ଣ ଦେଖିପାରିବ? ଅଭୁ ବୋଲି କଲା।
ନମ୍ବର ଦେଇଦେବ।
ସିଏ କଥା ହେଲେ ତା ନମ୍ବରରେ।
ତଥାପି ଏ ଗାଈର ଟଙ୍କା 4-5 ହଜାର ସେ ଲାଭ କରିଦେବ।
ସିଏ ହାତରେ ରଖି ବିକ୍ରି କରୁଥିବ। ସେ କେମିତି କରେ? ସେ ସବୁବେଳେ ସେଇ ବେପାରରେ ରହିଲା ଆଉ ନାଇଁ ନା ନବ ଦିନ ରାତି 24 ଘଣ୍ଟା ସେଇ ଗାଈ ବେପାରରେ ସେ ରହିଲା। ହଁ, କୁଆଡ଼ୁ କୁଆଡ଼ୁ ସେ ଗାଈ ନ ବିକିଦେବ। ତମେ ଯଦି ଚାହୁଁଥିବ, ତମ ପାଖରୁ 20,000 ନେଇକି ସିଏ 30,000 ବିକ୍ରି କରିଦେବ। ସିଏ ନେଇଯିବ, 2-4 ଦିନ ଘରେ ରଖିବ, ତାକୁ ବିକିବ। ସେ ବୋଧେ 100 ହଳ ଗାଈ ଆଣିକି ଘରୁ ସବୁବେଳେ ସବୁଦିନ ଗୋଟେ ଲେଖା ଗାଈ ବିକ୍ରି କରୁଥିବ।
କି ଧାନ?
ସେଇଭଳିଆ ଦେଖାଯାଉଛି ସିଲୁ।
ହେଇ।
ଅଣ୍ଡା ଭାଜିଲି ସକାଳେ ମୋ ପୁଅର ପିଇସାର ପାଇଁ। ତିନିଟା ଅଣ୍ଡାକୁ କେତେ ଟଙ୍କା କହିଲ? 18 ଟଙ୍କା। କଣ କିଲୋ ପାଟିରେ ପାଟି କଣ ଭର୍ତ୍ତି କରୁଛି?
ଦେଖେ, ଗୁଡୁ ଦାଦା ବାଡ଼େଇ।
ହେଲେ ଗାମୁଛା ବାରଣ୍ଡାରେ ଚିରିଗଲା।
କେମିତି ଖାଇକିରି ଅନଉଛି।
ଭଗବାନ।
ଆଉ ନେଇଗଲି।
କଣ ହେଲା? ଗୁଆ।
ମୁହଁ ଦେଇନି।
ଆଉ ଭଲ କିରି, ଭଲ କିରି ଭିତରେ ଆଉ ହେଇନି।
ନ ବାହାରିଲେ ସେ ପାନରେ ଖାଇଦେଲା ମାନେ ସଇଲା।
ଭଲସେ ଦେଇଦେ।
ବାହାର।
ଆଉ ଦାବେ ଦାବେ। ହ୍ୟାଲୋ ଶାଲିନୀ, ଗୁଡ ମିକ୍ସଚର ଖାଇନେଲା। ଆଉ ମୁଁ କେତେବେଳେ ଖାଇଥିଲି?
ସିଏ ତୋର ଭିଡ଼ିଓ କରୁଛି, ସିଏ ତୋ ଭିଡ଼ିଓ କରିଛି।
ଆଉ ମୋ ନାଁରେ କଣ ଯା, ମୋ ନାଁ କାହିଁକି ଲୋ କହୁଛୁ?
ସେ ଆଇଲେ ଦେଖେଇବ।
ଆଇଲୁ ତୋ ପାଟି ଦେଖିଆ।
ସେ ଆଇଲେ ଦେଖେଇବ।
ମୁଁ ଖାଇନି, ସତରେ ଖାଇନି। ଗୁଡୁ ଦାଦା ଦେଖିଛି, ତୁ ଖାଇଛୁ, ମୁଁ ଖାଇନି।
ସିଏ ଆଇଲେ ଦେଖେଇ।
ଏଇଠି ବସିବା, ପବନ ହଉଛି।
ଗୁଡୁ ଦାଦା ବାଡ଼େଇଲା ବେଳକୁ ତୁ ଗୋଟେ ମାଡ଼ ଖାଇଦେବୁ, ମୁଁ ଗୋଟେ ମାଡ଼ ଖାଇଦେବି ଆଉ। ଆଁ ହଁ।
ଭାତ ଖାଇବ ନା ସେ ସବିତା କହୁଛି ସିଆଡ଼େ ଯିବ ଖାଇବ।
କଣ? ଆଜି ବୁଧବାର ହେଇକି ଆଇଁଷ ଫାଇଁଷ କିଛି ଆଇଲେନି। ଭେଣ୍ଡି ତରକାରୀ, ଡାଲି, ଆମ୍ବ ହେଲେ ହେଇଥାନ୍ତା କି କାକୁଡ଼ି ହେଇଥିଲା ହେଇଥାନ୍ତା।
ତୋ ଜେଜେମା ଜଳଖିଆ ଖାଇବେ।
ଭାତ ଖାଲି। ଆଗ ଆଜ୍ଞା, ଆଗ ଆଜ୍ଞା, ଟିକେ ଇଆଡ଼େ ଆସୁନା। କାହିଁକି
ମୁଁ କହିଛି, ମୁଁ କାହିଁ ଯିବି?
ସିଆଡ଼ୁ ଆଇଲା ବେଳେ କହିଲା ଚାଲୁନୁ। ଦିଲ ଧକ ଧକ କରନେ ଲଗା ଲୋ ମାମୁ। କୁଆଡ଼େ ଗଲା? ଆଜ୍ଞା, ଚିକେନ ଭାତ ଖାଇକି ଆଇଛୁ? ଆଉ ମୋ ପାଇଁ ଖଣ୍ଡା ଆଣିନଥାନ୍ତୁ? ଖଣ୍ଡା ଆଣିକି ଆସିନଥାନ୍ତୁ ମୋ ପାଇଁ? ବୋ ଘରେ ଖାଇବା। ଗରମ ହଉଛି। ଆଜି
କଣ କରିବୁ?
ଆମେ ପଚାରିଲେ ମୁଁ କହିଲି ମୁଁ ଜାଣିନି, ବାପା ଆଇଲେ କହିବେ ନା, ମୁଁ କଣ୍ଟାରେ ପକେଇଦେବି। ମତେ ବାପା ଥାଳି ଭାତ ଦେଇଦେ।
ଏତେ ଭାତ କଣ ଆଣିଛି ଆଁ ମାନେ ଖାଇବା।
ମାନେ
ଆଣିଛି ତ, ସେ ଯଦି ତାଙ୍କ ଘରୁ ଭାତ ଆଣିବେ ନହେଲେ ଆଡୁ ଥୋଇଦବା ନହେଲେ।
କଞ୍ଚା ଟମାଟୋ କାଟିଲୁ।
ହଁ, ପାଚିଲା ଟମାଟୋ ଗୋଟେ ଅଛି।
ଦେ ଭାତ ବାପା ଥାଳି। ମୁଁ ଫେରିଲେ ତୁମର ହେଇଥିଲା ନା?
ତୁ କେମିତି ପଡିଗଲୁ?
କଣ ଦେଖା ଦେଖା, ଅନେଇଲୁ। ତ କିଏ ସେ କହିଲା ପାନ ଖାଇବାକୁ? ହଁ, କିଏ କହିଲା ପାନ ଖାଇବାକୁ? ତୋତେ କିଏ କହିଲା ପାନ ଖାଇବାକୁ? କିଏ କହିଲା? ହଁ, କିଏ କହିଲା? ଆ ହେଲୋ, ଗଳି ପଇଲା ଲୋ, ହେଲୋ, ତା ଉପରେ ପଡ଼ିଗଲା। ଚିତାକୁ ଅନେଇଛି। ହଁ, କମ ଓସ୍ତ ତ ଇଏ ଗୋଟେ। ଯା, ଚିକନ କହିଲା। ହଁ, ଚିକନ ନା ଫିକନ? ଏ ଚିକୁ, ତୁ କହିଲୁ ପାନ ଖାଇବାକୁ?
ନା।
କିଏ ସେ କହିଲା ତୋତେ ପାନ ଖାଇବାକୁ?
ନା।
ତ ହଉ ହଉ, ତୁ ଏତେ ଆମର ଏତେ କଥା ଆଲୋଚନା କରିବା ନାହିଁ। ତ ଦାନ୍ତଟା କେମିତି ଭାଙ୍ଗିଲା ଟିକେ କହିଲ?
ଦଉଥିଲା।
ଦୋହଲ ଥିଲା, ତାପରେ?
ସେଠି ପଳେଇଲେ।
କୋଉଠି ପଲିଗଲୁ?
ଦଉଥିଲା, ପଳେଇଲେ।
ଦୌଡ଼ିଲା ବେଳେ ପଡ଼ିଗଲୁ। ଆଉ ଦାନ୍ତଟା ଭାଙ୍ଗିଗଲା, ସେଇଥିପାଇଁକା ଗୋଟେ ଗଙ୍ଗାରୁ ଗୋଟେ ଯମୁନାରୁ ବାହାରିଲା ଆଉ।
ସେଇଠୁ ଦାନ୍ତଟା ଭାଙ୍ଗିଗଲା ଆଉ।
ସେଠି
ହସିଦବୁ ଦିଦିକି ଧନ, ହସିଦେ ହସିଦେ।
ଏ କି ଦାନ୍ତ ଗନ୍ଧିଆ। ତୁ କୋଉଠୁ ବରଯାତ୍ରୀ ଆଣିବୁ କହିଲୁ ମତେ ଟିକେ?
ହାଡୁ।
କୁଆଡୁ?
ମାଣ୍ଡୁ ପଦା।
ମାଣ୍ଡୁଆଟାରୁ।
ମାଣ୍ଡୁପଦାରୁ ଆଣିବୁ?
ହଁ।
କଣ ଆଣିବୁ କହିଲୁ? ଡିଜେ ଆଣିବୁ ଆଉ ବାଜାବାଲା ଆଣିବୁ ଆଉ କଣ ଆଣିବୁ? ଡିଜେରେ କୋଉ ଗୀତ ପକେଇବା କହିଲୁ ଟିକେ? କୋଉ ଗୀତ ପଡ଼ିବ?
ଗୁଆ ଘିଅ।
ଗୁଆ ଘିଅ ସୀମାକୁ ମତେ ଦିଅ। କହୁନୁ କହୁନୁ, ହସିଲେ ଭଲ ନୁହଁ, କହୁନୁ।
ଗୁଆ ଘିଅ।
କଣ ଗୀତ ପଡ଼ିବ ଗୁଆ ଘିଅ? ତାପରେ ତୁ ବୋଲି ଦଉନୁ ଗୀତ, ପୁଣି ସର୍ଚ୍ଚ ମାରିବା ନା ନାଇଁ ଏଇ ଗୀତଟା? ଏ ପାନ ଖାଇକି କାଶିଲି। କୋଉ ଗୀତ ସର୍ଚ୍ଚ ମାରିବା କହୁନୁ? ଗୁଆ ଘିଅ, ତାପରେ?
ଅରୁଆ।
ଅରୁଆ ଭାତ, ତାପରେ?
ବେଲ ପଣା ଟିକେ ଦିଆ ବାପା ମାମୁଁ।
ଆଉ ବେଲ ପଣା ଟିକେ।
ବାପା ମାମୁଁ ଖାଇବେ।
ଆଉ ଦେଖ ଦାନ୍ତ ହୋ।
ମାଲିସ ଟିକେ ଦିଅ, ତେଲ ମାଲିସ ଟିକେ ଦିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ।
ଆଲୋ ଏ ଇଏ କଣ କହିବେ ପିଲାକୁ? ଏ ଯୁଗର ଛୁଆ ଦେଖିଲୁ ତ ଦାନ୍ତ।
ବରଯାତ୍ରୀ ଆଣିବୁ କହୁନୁ ଟିକେ।
ସାଡୁ।
କୁଆଡୁ?
ହେତୁ।
କୋଉଠୁ?
ମାଣ୍ଡୁଆଟାରେ।
ମାଣ୍ଡୁପଦା ପୁଣି କୋଉଠି? ତମ ପୋଷ୍ଟ କୋଉଟା?
ଜିଲ୍ଲା।
କୋଉଠି?
ଜିଲ୍ଲା ଜିଲ୍ଲା।
ତମ ପୋଷ୍ଟଟା କୋଉଟା କିରେ?
ପୋଷ୍ଟ ଜିଲ୍ଲା।
ପୋଷ୍ଟ ଜିଲ୍ଲା, ଆଉ ଝିଲା ବି କହୁନୁ।
ଜିଲ୍ଲାଟା ପୁରୀ।
ଜିଲ୍ଲା ପୁରୀ।
ହଁ।
ଆଉ ଥାନା?
ଥାନାଟା ଗୋପ।
ଆଁ?
ଗୋପ।
ଥାନା ଗୋପ। ଗୋପ ନା ଆଳୁ ଚପ। ଥାନା କୋଉଟା କିରେ ଜୀବନ?
ଗୋପ ଗୋପ।
କହୁନୁ, କହିବୁନୁ ତ?
ନା। କଣା।
କୋଣାର୍କ।
ଗୋପ କଣା କୁନା
ଏଠି ମନେ ପଡୁନି?
ଆମ ଆଡ଼େ ତ କଣା କରେ।
ତମ ଆଡେ କୋଣାର୍କ ନାହିଁ?
ନା।
ତାଙ୍କ ବାରି ପଛଆଡେ କୋଣାର୍କ ବୋଧେ।
ଆଉ କଣ ଅଛି? ହଁ, ତାଙ୍କର ଘର କୋଣାର୍କ ବା ଥାନା।
ମତେ ସେ କହୁଛି ଆମ ଆଡେ ନାହିଁ।
କୋଣାର୍କ ନାହିଁ?
ହଁ।
ମାମା, କୋଣାର୍କ ଚାଲୁନୁ।
ଆଗଟ କଟା ଆଗଟ କଟା ବିଲେ।
ପୁରା ଓଭର ବୋହକାଲିଆ ହେଇଗଲି। ଜାଣିଛୁ ନା ନାଇଁ, ଇଏ କଣ କରୁଛି କହିଲୁ? ଗୁଡ଼ୁର ନୁହଁ, ମିକ୍ସଚର ଡବା ଥୁଆ ହେଇଥିଲା, ଆଣିକି ଲୁଚିକି ବାରିଆଡ଼େ ବସିକି ପଛଆଡ଼େ ଖାଉନ୍ତି। ମୋ ସାନ ବୋଉ କହିଲା, କଣ କିଲୋ ଖାଉଛୁ? ନା, ଗୁଡ଼ୁ ଦାଦାର ମିକ୍ସଚର ଥୁଆ ହେଇଥିଲା। ଏ ଗୁଡ଼ୁ ଦେଖିନଥାନ୍ତା, କାହିଁ ଦେଇଥାନ୍ତା ଭାଙ୍ଗନା। ଆମେ ୟାକୁ କେତେ ଦିନ ହେଲା ରଖିଛୁ କହିଲୁ? ବସିଲା ଦିନଠୁ ଆକୁ ରଖିଛୁ। ତୋ ତ ଖାଲି ହାତ ଗୋଡ଼ ବୋଲ ବୋଲ କରୁଛି ଆଉ।
ମୋର ହଉନି। କାହାର କହୁଛି କହିବି।
ଆ ଚିକୁ, ତମେ କାହିଁ ଏତେ ଦୁଃଖିତ?
କାହାର?
କାଳ ହଉଛି, କାଳ ହଉଛି।
ତମ ଦୁଃଖର କାହାଣୀ ଟିକେ ସିମ୍ପାକୁ କହିଦବ ଟି।
କୃଷ୍ଣର।
ଖାସ କରି ସିମ୍ପାକୁ ଟିକେ କହିଦବ ଟି। କହ ଗେଡି ଗୁଆଘିଅ କହିଦବୁ ଟି।
କୋଉଠି?
ଗେଡି ଅଛି କହୁନୁ, ଗେଡି ଗୁଆଘିଅ।
କଇ ଗେଡି?
ଗେଡି ଅଛି, ତୁ କହୁନୁ ଗେଡି ଗୁଆଘିଅ।
କହିଦଉନୁ ଟିକେ।
କହୁନୁ।
କାଳ।
ତୁ ପରା ଓସ୍ତ, କହୁନୁ ଗେଡି ଗୁଆଘିଅ।
ଗେଡି କଥା। ଗେଡି ଗୁଆ
କୋଉଠି ଅଛୁ?
କୋଉଠି ଅଛି?
ତୁ ଆମ ପାଖକୁ ଆସେ।
ଆମ ପାଖେ।
କୋଉଦିନ ଆସିବୁ?
କୋଉଠି?
ଆଉ କୋଉଦିନ ଆସିବୁ? କଣ ବାରି ପଛଆଡ଼େ କହିକି ତତେ ମନା କଲି ତ ଏଠି ବସି।